ବୁଝିବ, ତମେ ମାନେ ହଉଛ ଗୋଟେ ବାଷ୍ଟାର୍ଡ କଳାକାର, ଏଇ କଳାକୁ କଳୁଷିତ କରୁଛ ବଜା।
ରୁହ ଟିକେ।
ମାଧବ ବାବୁ, ଜଣେ କଳାକାର ହିସାବରେ ମଞ୍ଚ ଉପରେ ଛିଡା ହେଇକି ଏମିତିଆ ୱାର୍ଡ ପ୍ରୟୋଗ କରିବା।
ସିଏ ସାର୍ କଣ କହିଲେ ଆପଣ ବୁଝିଲେ ତ?
ସେ ପ୍ରଶ୍ନ ଶୁଣ, ସେ କହିଛି ଯେ ତୋ ଗୁରୁକୁ ପଚାରିକି ଆସିକି ସନ୍ତିରିକି କେମିତିଆ ପ୍ରଶ୍ନ ପଚାରିବୁ, ତୋ ଗୁରୁକୁ ପଚାରିକି ଆସିବୁ।
ମୁଁ ସାର୍ ହାଡି ରୋଲରୁ ସାଇଲେଣ୍ଟ ଅଛି।
ତମେ ଶୁଣ। ଏ ଶୁଣ। ମୁଁ କହୁଛି।
ନାବିକର ବି ସାଇଲେଣ୍ଟ ଅଛି।
ଶୁଣ ଶୁଣ, ହାଡି ରୋଲରେ ମେ ସୁରାପାନ କରିଛ, ମଦ୍ୟପାନ କରିଛ, ତମେ ଆଉ ତାଙ୍କ ଭିତରେ ହେଟା କାହାର ଦୋଷାଦୋଷ ଧରାଯିବନି। ତାଙ୍କ ଗୁରୁଙ୍କୁ ସେ ଯେତେବେଳେ ତମ ଗୁରୁଙ୍କୁ କହିଲା, ତମେ ବି ବ୍ୟାଖ୍ୟା କଲ ଯେ ଗୁରୁ ସେବା କରିବା କଣ, ତମେ କହିଲ ତା ବାପା ସହିତ ତମେ କଳାକାର ହିସାବରେ ନୃତ୍ୟ କରିଛ ବୋଲି କହିଲ। ତାପରେ ଏ ଭାଷା ପ୍ରୟୋଗ କରିବା ଉଚିତ।
ମାନେ ଆଜ୍ଞା, କଳାକୁ କଳୁଷିତ କରୁଛନ୍ତି। ମୁଁ କହିଲି ଏମାନେ ତ କେତେ ଜଣ କଳାକୁ କଳୁଷିତ କରୁଛନ୍ତି ଏମାନେ।
ନା, କଳାକୁ ତାପରେ ବାଷ୍ଟାର୍ଡ କହିଦେଲ, ଏଟା କହିବା ଉଚିତ ନା? ନାଇଁ, ଏଟା ନୁହଁ।
ଆଜ୍ଞା, ଆମେ ଶୁଣନ୍ତୁ, ଯଦି ଆପଣଙ୍କୁ ଜଣେ କେହି ଅପମାନିତ କରେ, ଆପଣ ଗୋଟେ ଛୋଟ ପିଲା, ଆପଣ କଣ କହିବେ?
ନାଇଁ। ଶୁଣ, ତମେ ଯିଏ କଳାକାର, ଯାହାଟା କଳା ଥାଏ, ତାକୁ ଯିଏ ନିନ୍ଦା କରେ।
ମୁଁ ସେଇ କଥା କହେ, ଯଦି ଯାହା ପାଖରେ କଳା ଅଛି, ତମେ କଳା ପରିବେଷଣ କର।
ଶୁଣ ନା,
ମୋ ଗୁରୁ ମୋର ଔକାତ ନାହିଁ ମାନେ କଣ? ମୁଁ ପରିବର୍ତ୍ତ ଆସିଛି, ମୋର ଔକାତ ନାହିଁ?
ତମେ ଶୁଣ, ତମେ ତର୍କ କରନି। ଯାହାର କଳା ଅଛି, ତାକୁ ଯିଏ ନିନ୍ଦା କରେ, ସେ ତା କଳାଟାକୁ କେମିତି ବିସ୍ତାରିତ କରିବ, ସେ ତାର ଚିନ୍ତା କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ମୋ କଳାଟା ବିକଶିତ
ମତେ ଆଜ୍ଞା ସମସ୍ତେ
ଏଟା ନୁହଁ, ତମେ ରୁହ, ଏଟା ତମେ ଠିକ କରିନ। ହଉ, ଏବେ ଆମର ଯୁଗଳ ମୂର୍ତ୍ତିରେ ନାବ ପାର କରିବା, ତାପରେ ଯୋଗୀ ଯୋଗିଆଣୀ। କିନ୍ତୁ ଗୋଟିଏ ପ୍ରଶ୍ନ ଟିକେ ବିଜୟକୁ ପଚାରିବେ।
ଗୋଟେ ବିନ୍ଧିବା ପ୍ରଶ୍ନ ପଚାର।
ଯେମିତି ବିନ୍ଧି ଉଠି ଯାଉ, ଚାପଡ଼ି ଦେଲେ ମୋର ହଉଯାଉ ତା କଥା ବୁଝି।
ଗଛା ତମର ପୁଅ ଗଛା ତର ତ ଏନୁ ପଡ଼ିଥିଲା।
ଛି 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 ଛି।
ହଉ, ଦିବର ପୁଅ।